ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏକ ଇନଫର୍ମେଟିଭ୍ ଭିଡ଼ିଓ। ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ଯାଉଛନ୍ତି କିଏ ହେବେ ବ୍ରିଟେନର ନୂଆ ମହାରାଣୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବ୍ରିଟେନ, ୟୁନାଇଟେଡ୍ କିଙ୍ଗଡମ୍, ଗୋଟେ ସମୟରେ 60ଟି ଦେଶ ଉପରେ ତାର ଶାସନ ଥିଲା। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କୁଇନ୍ ଏଲିଜାବେଥଙ୍କ କଥା କହୁଛି, ଯେଉଁଠି ଆପଣଙ୍କର ବର୍ତ୍ତମାନ ରାଜତନ୍ତ୍ର ଅଛି, ଯେଉଁଠି ଆପଣମାନେ କହିପାରିବେ କନଷ୍ଟିଟ୍ୟୁସନାଲ ମୋନାର୍କି ଅଛି ୟୁନାଇଟେଡ୍ କିଙ୍ଗଡମ୍ରେ। ଆଜି ବି 14ଟି ଦେଶ ଏଭଳିଆ ଅଛନ୍ତି ଯାହାକୁ କମନୱେଲ୍ଥ ରିଏଲମ୍ କୁହାଯାଏ, ଯେଉଁଠି କୁଇନ୍ ଏଲିଜାବେଥ ହେଉଛନ୍ତି ହେଡ୍ ଅଫ୍ the nation. ସେ ଦେଶରେ ଫ୍ରେଣ୍ଡସ୍ ଆପଣମାନେ ପ୍ରଧାନମନ୍ତ୍ରୀ ତ ପାଇବେ, କିନ୍ତୁ ସେ ଦେଶରେ ଆପଣଙ୍କର ରାଷ୍ଟ୍ରପତି ନଥାନ୍ତି। ଯେମିତିକି ଆପଣ କାନାଡ଼ାକୁ ନେଇପାରିବେ, ଯେମିତିକି ଆପଣମାନେ ଅଷ୍ଟ୍ରେଲିଆକୁ ନେଇପାରିବେ। ତେବେ କିଏ ହେବେ କୁଇନ୍ ଏଲିଜାବେଥଙ୍କ ପରେ ନୂଆ ମହାରାଣୀ? ମାନେ ଦେଖନ୍ତୁ, ଆଜି ତ କୁଇନ୍ ଏଲିଜାବେଥ ଅଛନ୍ତି, କିନ୍ତୁ ନିଶ୍ଚିନ୍ତ କୁଇନ୍ ଏଲିଜାବେଥଙ୍କ ଦେହାନ୍ତ ବି ହେବ। ତାଙ୍କ ମୃତ୍ୟୁ ପରେ କିଏ ହେବେ ବ୍ରିଟେନର ନୂଆ ମହାରାଣୀ? ଫ୍ରେଣ୍ଡସ୍, ଆଜି ଏଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ବର୍ତ୍ତମାନ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ବ୍ରିଟେନର ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟ। କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ପରେ ଯିଏ ବ୍ରିଟେନର ନୂଆ ମହାରାଣୀ ହେବାକୁ ଯାଉଛନ୍ତି, ସେ ହେଉଛନ୍ତି କୁଇନ୍ ଏଲିଜାବେଥଙ୍କ ବୋହୂ। ଆଙ୍କ ନାଁ ହେଉଛି କ୍ୟାମିଲା। ୟେସ୍ ଫ୍ରେଣ୍ଡସ୍, କ୍ୟାମିଲା, ଯାହାଙ୍କ ମୁଣ୍ଡରେ ଆପଣଙ୍କର ରହିବ କୋହିନୂର ହୀରା। ୟେସ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କୁଇନ୍ ଏଲିଜାବେଥ ବ୍ରିଟେନର ରାଜ ପରିବାରରେ ଏକ ମୁକୁଟ ରହିଛି, ଆଉ ଏ ମୁକୁଟର ସବୁଠାରୁ ବଡ଼ ଖାସିୟତ ହେଉଛି ଏଥିରେ ଆପଣଙ୍କର କୋହିନୂର ହୀରା ଲାଗିଛି। ୟେସ୍ ଫ୍ରେଣ୍ଡସ୍, ଆପଣମାନେ କହିପାରିବେ ଏଇ ମୁକୁଟର ଅଧିକାରିଣୀ ହେବା ପାଇଁ ଯାଉଛନ୍ତି କ୍ୟାମିଲା। ଆପଣଙ୍କ ମନରେ କିଛି କୋଶ୍ଚିନ୍ ନିଶ୍ଚିନ୍ତ ଆସୁଥିବ, ଯେମିତିକି ଆପଣଙ୍କୁ ମୁଁ ଜଣେଇବି କି ସାର୍, ବ୍ରିଟେନରେ ରାଣୀ ହିଁ ଅଛନ୍ତି, ବ୍ରିଟେନରେ କେହି ରାଜା ନାହାନ୍ତି, କେବେଠାରୁ ଆପଣଙ୍କର କୁଇନ୍ ଏଲିଜାବେଥ ଅଛନ୍ତି ବ୍ରିଟେନରେ? ଆପରେ ପୁଣି ଥରେ କ'ଣ ରାଣୀ ହିଁ ହେଡ୍ ହେବେ? ଏସବୁ ସମ୍ପର୍କରେ ଆପଣଙ୍କୁ ଡିଟେଲରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି ବ୍ରିଟେନରେ ଆପରେ ଯିଏ ରାଜା ହେବାକୁ ଯାଉଛନ୍ତି ସେ ହେଉଛନ୍ତି କୁଇନ୍ ଏଲିଜାବେଥଙ୍କ ପୁଅ ପ୍ରିନ୍ସ ଚାର୍ଲସ। ୟେସ୍ ଫ୍ରେଣ୍ଡସ୍, ଯେହେତୁ ତାଙ୍କ ୱାଇଫ୍ ହେଉଛନ୍ତି କାମିଲା, ଇଏ ବ୍ରିଟେନର ନୂଆ ମହାରାଣୀ ହେବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ ବ୍ରିଟେନର ଟିକେ ଫ୍ୟାମିଲି ଟ୍ରିକୁ ବୁଝେଇ ଦିଏ, ସୋ that ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ଚାଲନ୍ତୁ ଆମେ ଏ ଫ୍ୟାମିଲି ଟ୍ରିକୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଏ ଫ୍ୟାମିଲି ଟ୍ରିକୁ ଭଲସେ ନୋଟିସ୍ କରୁଥିବେ, ଇଏ ହେଉଛନ୍ତି friends King George VI, King George 6। ଆଚ୍ଛା, ଆପଣମାନେ ଯଦି ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିଥିବେ ତେବେ ରାଜା ପଞ୍ଚମଙ୍କ ବିଷୟରେ ଆପଣମାନେ ଶୁଣିଥିବେ, King George V। King George V ତାଙ୍କ ମୃତ୍ୟୁ 1936 ମସିହାରେ ହେଉଛି। ଦେନ୍ ତାଙ୍କ ପରେ ଯିଏ ବ୍ରିଟେନର ରାଜା ହେଉଛନ୍ତି ସେ ହେଉଛନ୍ତି କିଙ୍ଗ ଜର୍ଜ 6। ତାଙ୍କ ୱାଇଫ୍ କିଏ? କୁଇନ୍ ଏଲିଜାବେଥ। ଆପଣମାନେ ଫ୍ରେଣ୍ଡସ୍ ନୋଟିସ୍ କରୁଛନ୍ତି, କିଙ୍ଗ ଜର୍ଜ ଭିଙ୍କ ପରେ ଯିଏ ରାଜା ହେଲେ ସେ ହେଲେ କିଙ୍ଗ ଜର୍ଜ 6। ତାଙ୍କର ଯିଏ ୱାଇଫ୍ ସେ ହେଲେ କୁଇନ୍ ଏଲିଜାବେଥ, ମାନେ ଆପଣଙ୍କର ତାଙ୍କର ହେଲେ ରାଣୀ। କିଙ୍ଗ ଜର୍ଜ ଭିଆଇ ମାନେ ଯିଏ ରାଜା ଷଷ୍ଠ ଥିଲେ, ତାଙ୍କର ଦୁଇଟି ଝିଅ ଥିଲେ। ଦୁଇଟି ଝିଅ କିଏ କିଏ ଥିଲେ? ଜଣେ ଥିଲେ କୁଇନ୍ ଏଲିଜାବେଥ ଦ୍ୱିତୀୟ, ଜଣେ ଥିଲେ ଆପଣଙ୍କର ପ୍ରିନ୍ସେସ୍ ମାର୍ଗାରେଟ୍। ମାନେ ଆଙ୍କର କେହି ପୁଅ ନଥିଲେ। କୁଇନ୍ ଏଲିଜାବେଥଙ୍କ ନାଁ ଅନୁସାରେ ତାଙ୍କ ଝିଅଙ୍କ ନାଁ ମଧ୍ୟ ଏଲିଜାବେଥ ହିଁ ରହିଥିଲା। ଆଙ୍କୁ ଏଲିଜାବେଥ ଦ୍ୱିତୀୟ ଆଉ ତାଙ୍କ ମାଙ୍କୁ ଏଲିଜାବେଥ ପ୍ରଥମ ବୋଲି କୁହାଯାଉଥିଲା। ଯଦି ଫ୍ରେଣ୍ଡସ୍ ବର୍ତ୍ତମାନ କେହି ପୁଅ ନାହାନ୍ତି, ତେବେ ରାଜପରିବାରରେ ବର୍ତ୍ତମାନ ଝିଅ ହିଁ ମୁଖ୍ୟ ହେବେ, ହଁ ନା ନାଇଁ? 1952 ମସିହା ବେଳକୁ ରାଜା ଷଷ୍ଠଙ୍କ ମୃତ୍ୟୁ ହେଉଛି। ଏଇ ସମୟ ବେଳକୁ ଯିଏ ଏଲିଜାବେଥ ଦ୍ୱିତୀୟ ଅଛନ୍ତି ତାଙ୍କ ବାହାଘର ସରିଯାଇଥିଲା ତାର 5 ବର୍ଷ ପୂର୍ବରୁ। କାହା ସହିତ? ପ୍ରିନ୍ସ ଫିଲିପଙ୍କ ସହିତ। ପ୍ରିନ୍ସ ଫିଲିପ ଯିଏକି ଡେନମାର୍କର ପ୍ରିନ୍ସ ଥିଲେ। ଯେହେତୁ ରାଜପରିବାରରେ କେହି ପୁଅ ନଥିଲେ, ଦୁଇଟି ଝିଅ ଥିଲେ, ଦୁଇ ଝିଅ ମଧ୍ୟରେ ଯିଏ ବଡ଼ ଥିଲେ ସେ ଥିଲେ ଏଲିଜାବେଥ ଦ୍ୱିତୀୟ। ଯେଉଁଥିପାଇଁ ଆପଣଙ୍କର ଏଲିଜାବେଥ ବ୍ରିଟେନର ମୁଖ୍ୟ ତଥା ଯେଉଁ 14 କମନୱେଲ୍ଥ ରିଏଲମ୍ କଣ୍ଟ୍ରି କଥା କହିଲି ତାର ବି ମୁଖ୍ୟ ହେଲେ। ସେବେଠାରୁ ଆପଣଙ୍କର ରାଣୀଙ୍କ ଶାସନ ହିଁ ଚାଲିଛି। ଆ ଭିତରେ ଫ୍ରେଣ୍ଡସ୍ 70 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ଆଗକୁ ଚାଲନ୍ତୁ, ଫ୍ୟାମିଲି ଟ୍ରିକୁ ଆଉ ଟିକେ ଭଲସେ ବୁଝିପାରିବେ।
କ୍ୱିନ୍ ଏଲିଜାବେଥ ଦ୍ୱିତୀୟ ଆଉ ପ୍ରିନ୍ସ ଫିଲିପଙ୍କ ଚାରି ପୁଅ ଝିଅ ଥିଲେ। କିଏ କିଏ? ଚାର୍ଲସ, ଆପଣଙ୍କର ଆନେ, ଆପଣଙ୍କର ପ୍ରିନ୍ସ ଏଡୱାର୍ଡ ଆଣ୍ଡ ଆପଣଙ୍କର ପ୍ରିନ୍ସ ଆଣ୍ଡ୍ରିଉ। ପ୍ରିନ୍ସ ଆଣ୍ଡ୍ରିଉ ଇଏ ହେଉଛନ୍ତି ପ୍ରିନ୍ସ ଏଡୱାର୍ଡ। କ୍ୱିନ୍ ଏଲିଜାବେଥଙ୍କର ଯୋଉ ପୁଅ ଥିଲା ଆପଣଙ୍କର ଚାର୍ଲସ, ରାଇଟ୍, ଯିଏକି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବ୍ରିଟେନର ମୁଖ୍ୟ ହେଇଥାନ୍ତେ, ମାନେ ରାଜା ହେଇଥାନ୍ତେ, ତାଙ୍କର ଦୁଇ ଜଣ ୱାଇଫ ଥିଲେ। ତାଙ୍କର ଯିଏ ପ୍ରଥମ ୱାଇଫ ଥିଲେ ସେ ହେଉଛନ୍ତି ଡାଏନା। ଏକ କାର ଆକ୍ସିଡେଣ୍ଟରେ ଡାଏନାଙ୍କ ମୃତ୍ୟୁ ହୋଇଛି। ଲ୍ୟାଟର ସେ ଯାହାକୁ ମ୍ୟାରେଜ କଲେ ସେ ହେଉଛନ୍ତି କ୍ୟାମିଲା, ରାଇଟ୍। ଆଚ୍ଛା, ଆପଣଙ୍କୁ ଆଉ ଟିକେ ମୁଁ ଜଣେଇଦେବି, ଆଗକୁ ଆସନ୍ତୁ। ଯିଏ ବର୍ତ୍ତମାନ ଚାର୍ଲସ ଅଛନ୍ତି, ଚାର୍ଲସ ମାନେ ବୁଝିପାରୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ଚାର୍ଲସ, ରାଇଟ୍। ତାଙ୍କର ଦୁଇ ପୁଅ ଅଛନ୍ତି। ସେ କିଏ? ସେ ହେଉଛନ୍ତି Prince William and Prince Harry. ଦୁଇ ଜଣ ଆପଣଙ୍କର ମ୍ୟାରେଡ୍, ଦୁଇ ଜଣ ବାହାଘର ତାଙ୍କର ହୋଇସାରିଛି। ଜଣେ ଫ୍ରେଣ୍ଡସ୍ ଆପଣମାନେ ଜାଣ ମେଘନା, ରାଇଟ୍, ଆଉ ଜଣେ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର କ୍ୟାଥରିନ୍, ଆଉ ତାଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି। କ୍ୱିନ୍ ଏଲିଜାବେଥଙ୍କ ଯିଏ ସ୍ୱାମୀ ଥିଲେ, ଯିଏକି ପ୍ରିନ୍ସ ଫିଲିପ ଥିଲେ, ଗତ ବର୍ଷ ତାଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ରାଜା କିଏ ହେବେ? ଯିଏ ତାଙ୍କ ପୁଅ ଥିବେ। ତାଙ୍କର ଯିଏ ପୁଅ ମାନେ ପ୍ରିୟ ପୁତ୍ର ଆପଣମାନେ କହିପାରିବେ, ସେ ଥିଲେ ଚାର୍ଲସ। ଯେତେବେଳେ ଫ୍ରେଣ୍ଡସ୍ ବର୍ତ୍ତମାନ ଚାର୍ଲସ ରାଜା ହେବେ, ଡାଇନାଙ୍କ ମୃତ୍ୟୁ ହୋଇସାରିଛି, ତେବେ ରାଣୀ କିଏ ହେବେ? କ୍ୟାମିଲା। କଣ ଫ୍ରେଣ୍ଡସ୍, ଆପଣମାନେ ମୋ କଥାକୁ ବୁଝିପାରିଲେ? ଆପଣମାନେ ଏ ଫ୍ୟାମିଲି ଟ୍ରିକୁ ଜାଣିପାରିଲେ? ଯେହେତୁ ରାଜା ଷଷ୍ଠ, ତାଙ୍କର କେହି ପୁଅ ନଥିଲେ, ଆପଣଙ୍କର ରାଣୀ ହିଁ ଥିଲେ ମୁଖ୍ୟ। ଆଉ ବର୍ତ୍ତମାନ ଆପଣଙ୍କର କ୍ୱିନ୍ ଏଲିଜାବେଥଙ୍କର ପୁଅ ଅଛନ୍ତି, ତେଣୁ ବର୍ତ୍ତମାନ ରାଜା ହେବାକୁ ଯାଉଛନ୍ତି ଆପଣଙ୍କର ଚାର୍ଲସ। ଆଉ ଯେତେବେଳେ ରାଜା ହେବେ, ତାଙ୍କ ୱାଇଫକୁ ମହାରାଣୀ କୁହାଯିବ। ଆଉ ଆପଣଙ୍କର କ୍ୟାମିଲା, ଯାହାଙ୍କ ମୁଣ୍ଡରେ ଏଇ କୋହିନୂର ହୀରା ମୁକୁଟ ସେ ପିନ୍ଧିବାକୁ ଯାଉଛନ୍ତି, ଇଏ ହେବେ ଫ୍ରେଣ୍ଡସ୍ ଆପଣଙ୍କର ବ୍ରିଟେନର ନୂଆ ମହାରାଣୀ। ତାଙ୍କ ନାଁ ହେଉଛି କ୍ୟାମିଲା। ଏ ବିଷୟରେ ଆନାଉନ୍ସମେଣ୍ଟ କରିଛନ୍ତି ରିସେଣ୍ଟଲି, ଯେତେବେଳେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ କରାଯାଉଥିଲା କ୍ୱିନ୍ ଏଲିଜାବେଥଙ୍କ ଜରିଆରେ, କି କ୍ୟାମିଲା ଆପଣଙ୍କର ହେବେ ନେକ୍ସଟ ବ୍ରିଟେନର ମହାରାଣୀ, ରାଇଟ୍, ଯେତେବେଳେ ପ୍ରିନ୍ସ ଚାର୍ଲସ ଆପଣଙ୍କର ରାଜା ହେଇଯିବେ, ରାଇଟ୍। ରିସେଣ୍ଟଲି 70 ବର୍ଷ ପୁରି ଯାଇଛି ଆଙ୍କ ଶାସନକୁ, କାହାର ନା କ୍ୱିନ୍ ଏଲିଜାବେଥଙ୍କ। ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଘଟଣା ଆଉ ଦିନେ ଆପଣଙ୍କୁ ଜଣେଇବି। ଆପଣମାନେ ଆଜି କେବଳ ଏ ପୋଷ୍ଟରକୁ ଦେଖି ନେଇଥାନ୍ତୁ, ଆଜି ଏ ଥମ୍ବନେଲକୁ ଦେଖି ନେଇଥାନ୍ତୁ। ଆପଣ ଏ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଅପରେସନ ଲଣ୍ଡନ ବ୍ରିଜ, ଆଜି ଆପଣଙ୍କର କ୍ୱିନ୍ ଏଲିଜାବେଥ ବଞ୍ଚିତ, ମାନେ ଆଜି ଆପଣଙ୍କର ବଞ୍ଚିଛନ୍ତି, ଜୀବିତ ଅଛନ୍ତି, ରାଇଟ୍। ଯଦି ଭଗବାନ ନ କରନ୍ତୁ, ଯଦି କାଲି କ୍ୱିନ୍ ଏଲିଜାବେଥଙ୍କ ମୃତ୍ୟୁ ହେବ, ତେବେ ତା ପରବର୍ତ୍ତୀ ପ୍ରୋସେସ କ'ଣ, କେତେ ଦେଶରେ ଲସ୍ ହେଇଯିବ, ବ୍ରିଟେନର କ'ଣ କ୍ଷୟକ୍ଷତି ହେବ, ଏଥିପାଇଁ ଫ୍ରେଣ୍ଡସ୍ ଗୋଟେ ଅପରେସନ ଥାଏ, ରାଇଟ୍, ଯୋଉ ଅପରେସନର ନାଁ ହେଉଛି ଅପରେସନ ଲଣ୍ଡନ ବ୍ରିଜ। ଏ ବିଷୟରେ ଆପଣଙ୍କୁ ଆଉ ଦିନେ ଗୋଟେ ଅଲଗା ଭିଡ଼ିଓ କରି ମୁଁ ଜଣେଇବି। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆପଣମାନେ ଅନଏକାଡେମୀରେ ପ୍ରତ୍ୟେକ ଦିନ ସକାଳ 7ଟା ଆଉ 8ଟାରେ ମୋର ଫ୍ରି କ୍ଲାସ୍ କରିପାରିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଆପଣମାନେ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଆପଣଙ୍କୁ ଗୋଟିଏ ରେଫରାଲ କୋଡ୍ ୟୁଜ୍ କରିବାକୁ ପଡ଼ିବ, BB Swain live. Description ବକ୍ସରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିଯିବ। ସେ ଲିଙ୍କ ସ୍ପେଶାଲ କ୍ଲାସ୍ ଲିଙ୍କ ନାଁରେ ଆପଣଙ୍କର ଆଭେଲେବଲ୍ ଥିବ, ଯେଉଁଠି ଆପଣଙ୍କୁ ମୋର ପ୍ରତ୍ୟେକ ଫ୍ରି କ୍ଲାସ୍ ଆଭେଲେବଲ୍ ହେଇଯିବ। ଫ୍ରିରେ ଆପଣମାନେ ଏ କ୍ଲାସ୍ ଦୁଇଟିକୁ ଦେଖିପାରିବେ। ଯଦି ଆପଣମାନେ ଏଏସ୍ ଆଉ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଜଣେଇବି ଏଇ ଦୁଇଟି ଏକ୍ଜାମିନେସନ୍ ପାଇଁ ଅନଏକାଡେମୀରେ ବ୍ୟାଚ୍ କୋର୍ସ ରହିଛି। ଏଏସ୍ଓ ପାଇଁ ସାକାର ନାଁରେ ବ୍ୟାଚ୍ କୋର୍ସ ରହିଛି, ଅନଏକାଡେମୀର ଟପ୍ ଫ୍ୟାକଲ୍ଟି ଅଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଓସିଏସ୍ ର ଫାଷ୍ଟ ଟ୍ରାକ୍ କୋର୍ସ ଅଛି, ଆପଣମାନେ ଦେଖିପାରିବେ। ବହୁତ ଶୀଘ୍ର ଅନଏକାଡେମୀରେ ଆପଣଙ୍କର ଓପିଏସସି ଏଏସ୍ଓ କମ୍ବାଟ ଆରମ୍ଭ ହେବାକୁ ଯାଉଛି, ଯେଉଁଠି ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମଧ୍ୟ ଜିତିପାରିବେ, ଯେଉଁଥିରେ Samsung mobile, boAt smart watch, boAt earpod, Amazon vouchers, ବହୁତ ସାରା ଆପଣଙ୍କୁ ଗିଫ୍ଟ ମିଳିବ। ଏଥିପାଇଁ କିଛି କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ମୋ ରେଫରାଲ କୋଡ୍ ମନେ ରଖିବାର ଅଛି, BB Swain live. ଏହି ରେଫରାଲ କୋଡ୍ ଜରିଆରେ ଆପଣମାନେ ଫ୍ରିରେ ଏଥିରେ ପାର୍ଟିସିପେଟ୍ କରିପାରିବେ। ଆପଣମାନେ ଅନଲିମିଟେଡ୍ ପ୍ରାକ୍ଟିସ୍ ମଧ୍ୟ କରିପାରିବେ ଅନଏକାଡେମୀରେ। ଆଉ ଯଦି ଆପଣମାନେ ଅନଏକାଡେମୀକୁ ଜଏନ୍ କରୁଛନ୍ତି ପ୍ଲସ୍ ପ୍ଲାଟଫର୍ମକୁ, ତେବେ ଏଇ ରେଫରାଲ କୋଡ୍ରେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିବ 12 ମନ୍ଥ, 24, 6, 3, 1 ମନ୍ଥର ସବସ୍କ୍ରିପସନ୍ ଉପରେ। ମନେ ରଖିବେ, ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିବ ଏଇ ରେଫରାଲ କୋଡ୍ ଜରିଆରେ, ଯୋଉଠିକି ଆପଣଙ୍କୁ 12 ମନ୍ଥର ସବସ୍କ୍ରିପସନ୍ ଯୋଉଟା 8800 ଅଛି, ଆପଣଙ୍କୁ 7920 ରୁପିସ୍ରେ ଏହା ଆଭେଲେବଲ୍ ହେଇଯିବ। ଏଇ ଭିଡ଼ିଓ ଥିଲା ବ୍ରିଟେନର କିଏ ହେବେ ନୂଆ ମହାରାଣୀଙ୍କ ବିଷୟରେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।